ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ ଏହା ଏହି ମାତୃଭାଷା ମାଧ୍ୟମରେ ହିଁ ସମ୍ଭବପର। ଏହି ଉକ୍ତିଟି କାହାର? ତାହେଲେ କିଏ କହିଥିଲେ ଆମର ଯେ ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ ମାତୃଭାଷା ମାଧ୍ୟମରେ ଏହା ହିଁ ସମ୍ଭବ? କିଏ ଆମର କହିଥିଲେ? ଗଙ୍ଗାଧର ମେହର ନା ରାଇବନ ନା ରୁଷୋ ନା ରାଧାକୃଷ୍ଣ? ତାହେଲେ ଏଇ ଉକ୍ତିଟା ଆମର କିଏ କହିଥିଲେ? ନା ଆମର ରାଇବନ କହିଥିଲେ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ନୀରବ ପଠନ ଦ୍ୱାରା ଆମର କେଉଁ ଉଦ୍ଦେଶ୍ୟ ସାଧିତ ହୁଏ? ବର୍ଣ୍ଣଶୁଦ୍ଧି ଦୂର, ନା ପଠନାଂଶରେ ଭାବବୋଧ ସୁଗମ, ନା ଉଚ୍ଚାରଣଗତ ତ୍ରୁଟି ଦୂର, ନା ଲିଖନ ଅଭ୍ୟାସର ଅଭିବୃଦ୍ଧି? ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଉଛି? ନା ପଠିତାଂଶରେ ଭାବବୋଧ ସୁଗମ। ନୀରବ ପଠନ ଦ୍ୱାରା ଆମର ଏହି ଉଦ୍ଦେଶ୍ୟ ସାଧିତ ହୋଇଥାଏ। ତାହେଲେ ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ପ୍ରାଥମିକ ସ୍ତରରେ ଆମର ମାତୃଭାଷା ଶିକ୍ଷଣର କେଉଁଟା ଆମର ଲକ୍ଷ୍ୟ ନୁହେଁ? ଶ୍ରବଣ ଦକ୍ଷତାର ବିକାଶ ସାଧିତ, ଏଇଟା ଆମର ଲକ୍ଷ୍ୟ ଅଛି। କଥନ ଦକ୍ଷତାର ବିକାଶ, ଏହା ମଧ୍ୟ ଅଛି। ଲିଖନ ଦକ୍ଷତାର ବିକାଶ, ଏହା ମଧ୍ୟ ଅଛି। କିନ୍ତୁ ଯୁକ୍ତିଯୁକ୍ତତାର ବିକାଶ ସାଧନ, ଏହା ମଧ୍ୟ ନୁହେଁ। ଆମର ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ ଲକ୍ଷ୍ୟ ଏହା ନୁହେଁ। ତାହେଲେ ଅପସନ୍ ସିଟା ହେଉଛି ତୁମର ଏଇଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଲା, କେଉଁ ପ୍ରକାର କାର୍ଯ୍ୟ ଲିଖନ ବିକାଶରେ ସହାୟକ ହୁଏ ନାହିଁ? କେଉଁ ପ୍ରକାର କାର୍ଯ୍ୟ ଆମର ଲିଖନ କାର୍ଯ୍ୟରେ, ଲିଖନର ବିକାଶରେ ସହାୟକ ହୁଏ ନାହିଁ? ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଏହା ମଧ୍ୟ ଆମର ଲେଖିବା ଅଛି, ଏହା ମଧ୍ୟ ସହାୟକ ହୁଏ। ଅଧା ଗପକୁ ନେଇ ଗପଟି ସମ୍ପୂର୍ଣ୍ଣ କରିବା, ଏହା ମଧ୍ୟ ସହାୟକ ହୁଏ। ଛୋଟରୁ ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଲେଖିବା, ଏହା ମଧ୍ୟ ସହାୟକ ହୁଏ। କିନ୍ତୁ ଉଚ୍ଚ ସ୍ୱରରେ ପଢ଼ିବା, ଏହା ଆମର ସହାୟକ ନୁହେଁ ଲେଖନ କାର୍ଯ୍ୟରେ ହେଲା। ହେଲେ ଅପସନ୍ ସି ଏଇଠି ହେଉଛି ମୋର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ବୋଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାହାକୁ କ'ଣ କୁହାଯାଏ? ବୋଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ, ଆମେ ତାହାକୁ କ'ଣ କୁହାଯାଏ? ତାତ୍ତ୍ୱିକ ପଠନ, ନା ବ୍ୟାପକ ପଠନ, ନା ଉଭୟ ଏ ଓ ବି, ନା କୌଣସିଟି ନୁହେଁ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା? ନା ଆମର ବୋଧ ଶକ୍ତିର ବିକାଶ ପାଇଁ ତାତ୍ତ୍ୱିକ ପଠନ ଆବଶ୍ୟକତା ଅଛି। ତାହାକୁ ଆମର କ'ଣ ତାତ୍ତ୍ୱିକ ପଠନ କୁହାଯାଏ। ତାହେଲେ ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଲା, ଗୋଟିଏ ଶବ୍ଦ ବା ବାକ୍ୟ ବ୍ୟବହାରରେ ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ ବା ବାକ୍ୟ ବ୍ୟବହାର କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ କହିବା କେଉଁ ପ୍ରକାର ପ୍ରଶ୍ନ ଅଟେ? ଯଦି ଆମେ ଗୋଟେ ବାକ୍ୟ ବା ଉଦାହରଣ ଦେଇକି ସେହି ପରିସ୍ଥିତିରେ ନୂତନ ଶବ୍ଦ ବାକ୍ୟ ବ୍ୟବହାର କରିବା, ତାହେଲେ ଆମର ସେଇଟା କେଉଁ ପ୍ରକାର ପ୍ରଶ୍ନ ଅଟେ? ବର୍ଗୀକରଣମୂଳକ, ନା ପୁନଃ ସଜ୍ଜୀକରଣ, ନା ଦୃଷ୍ଟାନ୍ତମୂଳକ, ନା ଉତ୍ତର ମନୋନୟନମୂଳକ? ତାହେଲେ ଏଇଟା କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଦୃଷ୍ଟାନ୍ତମୂଳକ। ଯଦି ଗୋଟେ ଶବ୍ଦ ବ୍ୟବହାର କରିକି ଆମେ ତାର ଉଦାହରଣ ଦେଇକି ଅଲଗା ଶବ୍ଦ, ନୂତନ ଶବ୍ଦ ବ୍ୟବହାର କରିବା, ତାହେଲେ ଏଇଟା ଆମର କ'ଣ ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ତାହେଲେ ଅପସନ୍ ସିଟା ଏଇଠି ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଟି ବହୁ ଭାଷା ସମସ୍ୟା ଦୂର କରିବାର ଏକ ଉପଯୁକ୍ତ ପଦକ୍ଷେପ ଅଟେ? କେଉଁଟା ଆମର ବହୁ ଭାଷା ସମସ୍ୟା ଦୂର କରିବା ପାଇଁ ଏକ ଉପଯୁକ୍ତ ପଦକ୍ଷେପ ଅଟେ? ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ନା ଆଞ୍ଚଳିକତା ଉପରେ ଗୁରୁତ୍ୱ, ନା ଘରର ଭାଷା ଉପରେ ଗୁରୁତ୍ୱ, ନା ଉପଯୁକ୍ତ ସମସ୍ତ? ଏକ ବହୁ ଭାଷାର ସମସ୍ୟା ଦୂର କରିବାର ଉପଯୁକ୍ତ ପଦକ୍ଷେପ ହେଉଛି ଆମର ଦ୍ୱିଭାଷୀୟ ପାଠ୍ୟପୁସ୍ତକ ଆବଶ୍ୟକ ଅଛି, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ଅଛି, ଘରର ଭାଷା ଉପରେ ମଧ୍ୟ ଗୁରୁତ୍ୱ ଦେବା ଅଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଉଛି? ନା ଆମର ଉପଯୁକ୍ତ ସମସ୍ତ। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଟି ପଦ୍ୟ ଶିକ୍ଷାଦାନରେ ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ? ପଦ୍ୟ ଶିକ୍ଷାଦାନ ଆମର ମୁଖ୍ୟ ଉଦ୍ଦେଶ୍ୟ କେଉଁଟା? ଆମର ମୁଖ୍ୟ ଉଦ୍ଦେଶ୍ୟ କେଉଁଟା? ଦେଖ, ଅପସନ୍ ଏ ଦେଲା କ'ଣ? ପଦ୍ୟଟିକୁ ଭାବ ଓ ଅର୍ଥ ଅନୁଯାୟୀ ଅଙ୍ଗଭଙ୍ଗୀ ସହ ଅଭିନୟ। ଅପସନ୍ ବି ଦେଲା କ'ଣ? ପଦ୍ୟଟିକୁ ସୁଲଳିତ ସ୍ୱରରେ ଆବୃତ୍ତି। ଅପସନ୍ ସି କ'ଣ ଦେଲା? କବିତାର କିଛି ଅଂଶ କଥାରେ ପ୍ରକାଶ। ଅପସନ୍ ଡି ଉପରୋକ୍ତ ସମସ୍ତ। ତାହେଲେ କରେକ୍ଟ ଆନ୍ସର୍ ଦେଖ, ଯଦି ଆମେ ପଦ୍ୟ ଶିକ୍ଷାଦାନ ଦେଉଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାକୁ ଭାବ ଅର୍ଥ ତାର ଅଙ୍ଗ ମାନେ ପୁରା ଭଲସେ ବୁଝେଇବାକୁ ପଡ଼ିବ।
ତାହେଲେ ଏହା ମଧ୍ୟ ଆମର ଉଦ୍ଦେଶ୍ୟ ବା ଆବଶ୍ୟକତା ଅଛି। ପଦଟାକୁ ସ୍ୱରରେ ବା ଆବୃତ୍ତି କରିକି ଆମେ କହିବା ଆବଶ୍ୟକ ଅଛି। କବିତାର କିଛି ଅଂଶକୁ କଥାରେ ମଧ୍ୟ ପ୍ରକାଶ କରିକି ଆମେ ବୁଝେଇବାର ଆବଶ୍ୟକତା ଅଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି? ଆମର ଉପରୋକ୍ତ ସମସ୍ତ। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଏଠି କରେକ୍ଟ ଆନ୍ସର୍ ହେଇଯାଉଛି। ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଲା, ଶବ୍ଦାର୍ଥ ବୋଧ ଓ ଶବ୍ଦାନୁଶୀଳନ କେଉଁ ପାଠ ଦାନ ସମୟରେ କରାଯାଏ? ଶବ୍ଦାର୍ଥ ବୋଧ ଓ ଶବ୍ଦାନୁଶୀଳ କେଉଁ ପାଠଦାନ ସମୟରେ କରାଯାଏ? ପଦ୍ୟ ନା ଗଦ୍ୟ ନା ବ୍ୟାକରଣ ନା ରଚନା ଲେଖନ? ତାହେଲେ ଏଇଟା ଆର କରେକ୍ଟ ଆନ୍ସର୍ କେଉଁଟା ହେଉଛି? ଆମର ଏଇଟା ଗଦ୍ୟ ହେଇଯିବ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ତେଣୁ କବିଙ୍କ ପରିଚୟ ପ୍ରଦାନ, ବିଷୟର ପୃଷ୍ଠଭୂମି ଆଲୋଚନା, ବିଷୟର ସାରାଂଶ ପ୍ରଦାନ କେଉଁ ସୋପାନରେ କରାଯାଏ? ତାହେଲେ ଆମର କବିଙ୍କ ପରିଚୟ ପ୍ରଦାନ, ବିଷୟର ପୃଷ୍ଠଭୂମି ଆଲୋଚନା, ସାରାଂଶ ଏସବୁ ଆମର କେଉଁ ସୋପାନରେ କରାଯାଏ? ଉପକ୍ରମ ନା ଉପସ୍ଥାପନା ନା ମୂଲ୍ୟାୟନ ନା ସକ୍ରିୟତମକ କାର୍ଯ୍ୟ? ତାହେଲେ ଏଇଟା ଆମର କେଉଁ ସୋପାନ କରାଯାଏ? ନା କବିଙ୍କ ପରିଚୟ, ବିଷୟର ପୃଷ୍ଠଭୂମି, ଆମର ଏସବୁ ଉପସ୍ଥାପନା ସୋପାନ କରାଯାଏ। ତାହେଲେ ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଗୋଟିଏ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। କେଉଁଟି ଆମର ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ସ୍ୱଶିକ୍ଷଣ ଦକ୍ଷତାର ବିକାଶ ନା ନିଜ ଦେଶର ସାଂସ୍କୃତିକ ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି ନା ଭାଷା ବ୍ୟବହାରର ଦକ୍ଷତା ନା ବ୍ୟବହାରିକ ବ୍ୟାକରଣ? ତାହେଲେ ଆମର କେଉଁଟା ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ଯଦି କହିବା, ନିଜ ଦେଶ ସଂସ୍କୃତି ସହିତ ପରିଚିତ ହେବା ସୁଯୋଗ ସୃଷ୍ଟି ହୁଏ। ତାହେଲେ ଅପସନ୍ ବି ଯେଉଁମାନେ ଚୁଜ୍ କରିଛ ଏଠି, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯାଉଛି। ନିହାତି ଭାବରେ ଦେଖ, ଏସବୁ ତୁମ ପାଇଁ ସିଲେକ୍ଟିଭ୍ କୋଶ୍ଚିନ୍ ରହୁଛି। ସମ୍ପୂର୍ଣ୍ଣ ଭାବରେ ଏଇସବୁ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହୁଛି। ନିହାତି ଭାବରେ ଏଇ ଟାଇପ୍ର ବା ଏଥିରୁ ମଧ୍ୟ ପ୍ରଶ୍ନ ଆସିପାରିବ। କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, ନିଜେ ମକ୍ ଟେଷ୍ଟ ଦିଅନ୍ତୁ ବାରମ୍ବାର। କେତେ ମକ୍ ଟେଷ୍ଟରେ କେତେ ମାର୍କ ମଧ୍ୟ ରହୁଛି, ତାହା ମଧ୍ୟ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? କେଉଁ ଦକ୍ଷତା ବିନା କହିବା, ଶୁଣିବା, ପଢ଼ିବା, ଲେଖିବା ଶିକ୍ଷା ଅର୍ଥହୀନ ହୋଇପଡ଼େ? ଆମର କେଉଁ ଦକ୍ଷତା ଯଦି ନାହିଁ, ତାହେଲେ କହିବା, ଶୁଣିବା, ପଢ଼ିବା, ଏସବୁ ଲେଖିବା ଏସବୁ ଅର୍ଥହୀନ ହେବ। ତାହେଲେ ଦେଖ, ଶବ୍ଦଭଣ୍ଡାର ବୃଦ୍ଧି ନା ବ୍ୟବହାରିକ ବ୍ୟାକରଣ ନା ବୁଝିବା ନା ପ୍ରୟୋଗ? ଦେଖ, ଆମର ଯଦି ବୁଝିବା ଶକ୍ତି ନାହିଁ ବା ବୁଝିବା ପାଇଁ ଦକ୍ଷତା ନାହିଁ, ତାହେଲେ ଆମେ କହିପାରିବାନି କି ଶୁଣିପାରିବାନି କିମ୍ବା ପଢ଼ିପାରିବାନି କିମ୍ବା ଲେଖିପାରିବା ନାହିଁ। ତାହେଲେ ଆମକୁ କ'ଣ କେଉଁ ଦକ୍ଷତା ଆବଶ୍ୟକ ନା ବୁଝିବା ପାଇଁ ବୁଝିବା ଦର ଆବଶ୍ୟକ। ବୁଝିବା ଦକ୍ଷତା ଆମର ନିହାତି ଆବଶ୍ୟକ। ବୁଝିବା ଦକ୍ଷତା ଯଦି ହେବ, ତାହେଲେ ଆମେ କହିପାରିବା, ଶୁଣିପାରିବା, ପଢ଼ିପାରିବା ଓ ଲେଖିପାରିବା। ତାହେଲେ ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ନିମ୍ନସ୍ଥ କେଉଁଟି ବର୍ଣ୍ଣଶୁଦ୍ଧିର ଏକ କାରଣ ଅଟେ? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ନା ଶିକ୍ଷକ ଦକ୍ଷତାର ଅଭାବ ନା ଦୋଷଯୁକ୍ତ ପଠନ ସାମଗ୍ରୀର ଅଭାବ ନା ଉପରୋକ୍ତ ସମସ୍ତ? ଦେଖ, ଆମର ବର୍ଣ୍ଣଶୁଦ୍ଧିର ଯଦି କାରଣ କହିବା, ଆମର ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ହେବ, ଶିକ୍ଷକଙ୍କ ଦକ୍ଷତାର ଅଭାବ ମଧ୍ୟ ହେବ, ଦୋଷଯୁକ୍ତ ପଠନର ସାମଗ୍ରୀର ଅଭାବ। ତାହେଲେ ଉପରୋକ୍ତ ସମସ୍ତ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ତୁମର ସମସ୍ତ ପ୍ରକାର କାରଣ ଅଟେ। ତାହେଲେ ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଭାଷା ଶିକ୍ଷାର ପ୍ରାରମ୍ଭାବସ୍ଥାରେ କେଉଁ ଗୁଡ଼ିକ ସର୍ବପ୍ରଥମେ ଶିକ୍ଷା କରିବା ଆବଶ୍ୟକ? ଭାଷା ଶିକ୍ଷାର ପ୍ରାରମ୍ଭ ଅବସ୍ଥାରେ ଆମର କେଉଁ ସବୁ ପ୍ରଥମେ ଶିଖିବା ଆବଶ୍ୟକ? ଲିଖନ ପଠନ ନା ଶ୍ରବଣ ପଠନ ନା କଥନ ଶ୍ରବଣ ନା ଜ୍ଞାନ ପଠନ ଓ ପଠନ? ତାହେଲେ ଦେଖ, ଆମର ପାରମ୍ପରିକ ଅବସ୍ଥାରେ କଥନ ଓ ଶ୍ରବଣ, କହିବା ଓ ଶୁଣିବା ଶିକ୍ଷା ପ୍ରଥମେ ଆବଶ୍ୟକ। ତାହେଲେ ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ବର୍ଗୀକରଣମୂଳକ ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ବର୍ଗୀକରଣମୂଳକ ପ୍ରଶ୍ନ ଆମର କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ଦୀର୍ଘ ଉତ୍ତରମୂଳକ ନା କ୍ଷୁଦ୍ର ଉତ୍ତରମୂଳକ ନା ବସ୍ତୁନିଷ୍ଠ ନା କୌଣସିଟି ନୁହେଁ? ଦେଖ, ବର୍ଗୀକରଣ ଆମର ଦୀର୍ଘ ହେବନି କି କ୍ଷୁଦ୍ର ମଧ୍ୟ ହେବନି। ଏଇଟା ଆମର କ'ଣ ହେବ? କେଉଁ ପ୍ରକାର ପ୍ରଶ୍ନ ନା ବସ୍ତୁନିଷ୍ଠ ପ୍ରଶ୍ନ। ତାହେଲେ ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ଏଠି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନଲିଖିତ କେଉଁ ରୂଢ଼ିର ଅର୍ଥ ଗଭୀରତାକୁ ର ଅଭାବକୁ ବୁଝାଏ? ଗଭୀରତାର ଅଭାବକୁ ଆମର କେଉଁ ରୂଢ଼ିରେ ବୁଝାଏ? ଆର କରେକ୍ଟ ଆନ୍ସର୍ କେଉଁଟା ହେବ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ପରବର୍ତ୍ତୀ ପ୍ରଶ୍ନ ହେଲା, କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରେ? ଶୁଣିବା, ପଢ଼ିବା, ବୁଝିବା ନା ଲେଖିବା? ନା ଆମର କଥନ ଦକ୍ଷତା ଶୁଣିବା ଦକ୍ଷତା ଉପରେ ନିର୍ଭର କରେ। ଅପସନ୍ ଏଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଉଚ୍ଚ ପଠନ ଦ୍ୱାରା କ'ଣ ହୁଏ? ଉଚ୍ଚ ପଠନ ଦ୍ୱାରା ଆମର କ'ଣ ହୁଏ? ଅଳ୍ପ ସମୟରେ ଅଧିକ ପଢ଼ି ହୁଏ, ନା ପଢ଼ୁଥିବା ସମୟରେ ଭାବ ଗ୍ରହଣ ସହଜ ହୁଏ, ନା ଏକାଗ୍ରତା ଉଚ୍ଚାରଣ ଦକ୍ଷତାର ଅଭିବୃଦ୍ଧି ଘଟେ, ନା ଅପସନ୍ ଡି ଭାବ ପ୍ରକାଶ ସହଜ ହୁଏ। ତାହେଲେ ଉଚ୍ଚ ପଠନ ଦ୍ୱାରା ଆମର କ'ଣ ହୁଏ ନା ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତାର ଅଭିବୃଦ୍ଧି ଘଟେ। ଆମେ ଯଦି ଲାଉଡ଼ଲି ପଠନ ପଢ଼ିବା, ତାହେଲେ ତା'ର ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତାର ଆମର କ'ଣ ଅଭିବୃଦ୍ଧି ହେବ। ତାହେଲେ ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ, ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଏକ ଅନୁଚ୍ଛେଦରୁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ଦେଖ, ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଏକ ଅନୁଚ୍ଛେଦରୁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆମର ଉଚିତ? ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ବୋଧଶକ୍ତିର ଆଧାରିତ ସରଳ ପ୍ରଶ୍ନ। ଅପସନ୍ ଡି ଯେଉଁମାନଙ୍କର ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଲା, ପାରମ୍ପରିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ପାରମ୍ପରିକ ସ୍ତରରେ ଭାଷା ଶିକ୍ଷା ପାଇଁ ଆମର କେଉଁ ବହିଟା ଅଧିକ ଉପାଦେୟ? ରଚନା ନା କବିତା ନା ଗଳ୍ପ ନା ଛବି? ନା ଆମର କେଉଁ ବହି? ଛବି ବହି ଅଧିକ ଉପାଦେୟତା। ପାରମ୍ପରିକ ସ୍ତରରେ ଆମର କ'ଣ? ଛବି ବହି। ଯେମିତି ଆମେ ଶିଶୁଟି ପ୍ରଥମ ସ୍ତରରେ କ'ଣ ବିଭିନ୍ନ ପ୍ରକାର ଚିତ୍ର ବା ଛବି ଦେଖେଇକି ତାକୁ ବୁଝେଇଥାନ୍ତି ବା ଭାଷା ଦେଇଥାନ୍ତି, ଶିକ୍ଷା ଦେଇଥାନ୍ତି। ତାହେଲେ ଆମର ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ, କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତା ଶକ୍ତିର ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? ଦେଖ, ଆମର କେଉଁ ପ୍ରକାର ଲିଖନ ଦ୍ୱାରା ପିଲାର ସ୍ୱାଧୀନତା ଚିନ୍ତନ ଶକ୍ତିର ବିକାଶ, ଚିନ୍ତା ଶକ୍ତିର ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? ଦେଖ, ଏଇଠି ଶତ୍ରୁ ତ ହେବନି, ସୂଚନାତ୍ମକ ହେବନି, ଦୁଷ୍ଟ ହେବନି, ଏଇଟା ଆମର ମୁକ୍ତ ହେବ। ମୁକ୍ତ ଚିନ୍ତାଶୀଳ, ମୁକ୍ତ ଦେବା ତାକୁ, ମୁକ୍ତ ଚିନ୍ତା ଲେଖନ ଦେବା, ତାହେଲେ ସେ କ'ଣ ନିଜର ସ୍ୱାଧୀନ ଚିନ୍ତା ଭାବରେ ସେ ପ୍ରକାଶ କରିବ। ତାହେଲେ ଏଇଟା କେଉଁ ଲିଖନ ହେବ ନା ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା, କ ସ୍ତମ୍ଭ ଖ ସ୍ତମ୍ଭର ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ? ଆମର ଯେଉଁ କ ସ୍ତମ୍ଭ ରହିଲା, ଆମର ଖ ସ୍ତମ୍ଭ, କ ସ୍ତମ୍ଭ ଖ ସ୍ତମ୍ଭ ରହିଲା, ତାହେଲେ ଆମର ସେଇଟା ଆମର କେଉଁ ପ୍ରକାର ପ୍ରଶ୍ନ କୁହାଯାଇଛି? ପୁନଃସଜ୍ଜୀକରଣ ପ୍ରଶ୍ନ ନା ମୌଳିକ ପ୍ରଶ୍ନ ନା ବର୍ଗୀମୂଳକ ପ୍ରଶ୍ନ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ? ତାହେଲେ ଏଇଟା ମୌଳିକ ପ୍ରଶ୍ନରେ ଯାଉଛି। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଆମ ହସଖେଳ ବହିର କେଉଁ ପଠନ ପଦ୍ଧତିରେ ଅବଲମ୍ବନ କରାଯାଇଛି? ଆମ ହସଖେଳ ବହିରେ କେଉଁ ପଠନ ପଦ୍ଧତିରେ ଅବଲମ୍ବନ କରାଯାଇଛି? ନା ବାକ୍ୟ ପଠନ ପ୍ରଣାଳୀ, ନା ଗଳ୍ପ ପଠନ ପ୍ରଣାଳୀ, ନା ଛବି ପ୍ରଣାଳୀ, ନା ଶବ୍ଦକ୍ରମିକ ପଦ୍ଧତି? ନା ଆମର ହସଖେଳ ବହିରେ ଗଳ୍ପ ପଠନ ପ୍ରଣାଳୀରେ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହେଁ? ବନାନ ଖେଳ, ଶ୍ରୁତି ଲେଖନ, ନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ନା ଦୃଷ୍ଟାନ୍ତ ଲିଖନ? ତାହେଲେ ଏଇଟା ଆମର ଉଚ୍ଚାରଣ ନୁହେଁ, ଯଦି କହିବା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଅପସନ୍ ସିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁଟି କଥନ ଦକ୍ଷତା ବିକାଶ ପାଇଁ ଶ୍ରେଣୀ କାର୍ଯ୍ୟ ନୁହେଁ? କେଉଁଟି କଥନ ଦକ୍ଷତା ବିକାଶ ପାଇଁ ଶ୍ରେଣୀ କାର୍ଯ୍ୟ ନୁହେଁ? ଅପସନ୍ ଏ ଦେଲା ଦେଖ, ପିଲାମାନଙ୍କୁ ଗୀତ ଗାଇବା ପାଇଁ ପ୍ରେରଣା ଦେବା, ନା ପଶୁ ପକ୍ଷୀଙ୍କର ସ୍ୱର ଅନୁକରଣ କରିବାର ସୁଯୋଗ ଦେବା, ନା ଧୀରଗାମୀ ପିଲାଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ନା ବିଭିନ୍ନ ବସ୍ତୁ ଦେଖାଇ ସେ ବିଷୟରେ କହିବା ଓ ଉତ୍ସାହ ଦେବା। ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା କଥନ ଦକ୍ଷତା ବିକାଶ ପାଇଁ କେଉଁଟା ଆମର ନୁହେଁ? ପଶୁପକ୍ଷୀଙ୍କ ସ୍ୱର ଅନୁକରଣ କରିବା ପାଇଁ ସୁଯୋଗ ଦେବା। ତାହେଲେ ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଟେଷ୍ଟର ଲାଷ୍ଟ ପ୍ରଶ୍ନ କ'ଣ ରହିଲା ଦେଖ, ଭୁଲ ବର୍ଣ୍ଣନା ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ? ତାହା ଆମର କେଉଁ ପ୍ରକାର ପ୍ରଶ୍ନ ହେବ? ମେଳକ ପ୍ରଶ୍ନ, ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ନା ସତ୍ୟାସତ୍ୟ ପ୍ରଶ୍ନ, ନା ଉତ୍ତର ମନୋନୟନ ପ୍ରଶ୍ନ?
ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି ନା ଆମର ଏଇଟା ହେବ କରେକ୍ଟ ଆନ୍ସର୍ ଉତ୍ତର ମନୋନୟନମୂଳକ ପ୍ରଶ୍ନ। ଅପସନ୍ ଡି ଯେଉଁମାନଙ୍କର ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ନିହାତି ଭାବରେ ଏ କ୍ଲାସ୍ଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରି ରଖିବେ, ଯାହାଫଳରେ ସମସ୍ତ ଏକ୍ଜାମ୍ସର ଅପଡ଼େଟ୍ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।